ରଖିବା ପାଇଁ ସୁବିଧା ନାହିଁ।
ଖୋଲିଗଲାଣି ଶଙ୍କର ସିନେମା ରୋଡ, ଅନୁଗୁଳ, ଓଡ଼ିଶାରେ। ଲେଟେଷ୍ଟ ଫ୍ୟାସନ ଏବଂ ଅନେକ ଗୁଡ଼ିଏ ଅଫର ସହିତ ସପିଂ କରନ୍ତୁ ଷ୍ଟୋର ଓପନିଂରେ ପାଆନ୍ତୁ 18 ପିସ୍ ଯୁକ୍ତ ଡିନର ସେଟ୍ ମାତ୍ର 149 ଟଙ୍କାରେ। ତାହେଲେ ଡେରି କଣ ପାଇଁ? ଏବେ ଆସନ୍ତୁ ଭି ମାର୍ଟ, ଶଙ୍କର ସିନେମା ରୋଡ, ଅନୁଗୁଳ, ଓଡ଼ିଶା।
ପୁରା
ଶୁଣ ଶୁଣ, ଆପଣଙ୍କର ନିଜର ଭି ମାର୍ଟ ଷ୍ଟୋର ଖୋଲିଗଲାଣି ଶଙ୍କର ସିନେମା ରୋଡ, ଅନୁଗୁଳ, ଓଡ଼ିଶାରେ। ଲେଟେଷ୍ଟ ଫ୍ୟାସନ ଏବଂ ଅନେକ ଗୁଡ଼ିଏ ଅଫର ସହିତ ସପିଂ କରନ୍ତୁ ଷ୍ଟୋର ଓପନିଂ ଅଫର ସହିତ, ଯେଉଁଠି ଆପଣଙ୍କୁ ମିଳିବ 1999 ଟଙ୍କାର କ୍ରୟରେ ବ୍ଲୁଟୁଥ ନେକ୍ ବ୍ୟାଣ୍ଡ କିମ୍ବା ଲ୍ୟାପଟପ୍ ବ୍ୟାଗ୍ କେବଳ 149 ଟଙ୍କାରେ।
ରଖିଦିଏ।
3999 ଟଙ୍କାର କ୍ରୟରେ ପାଆନ୍ତୁ 18 ପିସ୍ ଯୁକ୍ତ ଡିନର ସେଟ୍ ମାତ୍ର
ସବୁ ଝିଅ ଘର ଏପଟେ ପୁଅ ଘର।
ହୁଁ,
149 ଟଙ୍କାରେ। ତାହେଲେ ଡେରି କଣ ପାଇଁ? ଏବେ ଆସନ୍ତୁ ଭି ମାର୍ଟ, ଶଙ୍କର
ଚପଲ ଫପଲ ସବୁ
ହୁଁ, ସବୁ ଅଛି।
ସିନେମା ରୋଡ, ଅନୁଗୁଳ, ଓଡ଼ିଶା।
ଜୋତା ବି ଦବ ଦେଖିବ, ନବ ଜୁତା ବି ଅଛି।
ଶୁଣ ଶୁଣ, ଆପଣଙ୍କର ନିଜର
ମାନେ ବର୍ତ୍ତମାନ ନୂଆ ନୂଆ ଜିନିଷ ନା।
ହୁଁ।
ଭି ମାର୍ଟ ଷ୍ଟୋର ଖୋଲିଗଲାଣି ଶଙ୍କର ସିନେମା ରୋଡ, ଅନୁଗୁଳ, ଓଡ଼ିଶାରେ। ଲେଟେଷ୍ଟ ଫ୍ୟାସନ ଏବଂ ଅନେକ ଗୁଡ଼ିଏ ଅଫର ସହିତ ସପିଂ କରନ୍ତୁ ଷ୍ଟୋର ଓପନିଂ ଅଫର ସହିତ, ଯେଉଁଠି ଆପଣଙ୍କୁ ମିଳିବ 1999 ଟଙ୍କାର କ୍ରୟରେ ବ୍ଲୁଟୁଥ
ଏଇ ସାଇଜଟା ହବ ବବଲୁ ପୁଅର। ଦେଖ ଏରାକୁ କଣ।
ଟି ସାର୍ଟଟା ଦେଖ ବଢ଼ିଆ ଅଛି।
ନେକ୍ ବ୍ୟାଣ୍ଡ କିମ୍ବା ଲ୍ୟାପଟପ୍ ବ୍ୟାଗ୍ କେବଳ 149 ଟଙ୍କାରେ।
199 ଟଙ୍କାରେ। ଭେରାଇଟି କଲର୍।
3999 ଟଙ୍କାର କ୍ରୟରେ ପାଆନ୍ତୁ 18 ପିସ୍ ଯୁକ୍ତ ଡିନର ସେଟ୍ ମାତ୍ର 149 ଟଙ୍କାରେ। ତାହେଲେ ଡେରି କଣ ପାଇଁ? ଏବେ ଆସନ୍ତୁ ଭି ମାର୍ଟ, ଶଙ୍କର ସିନେମା ରୋଡ, ଅନୁଗୁଳ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଘରୁ ପଳେଇ ଆସିଲୁଣି, ଯେଉଁଟାକି ଆମ ବାପ ଘରେ ଯାତ୍ରା ଥିଲା, ତ ତାରିଣୀ ଯାତ୍ରାରୁ ପଳେଇ ଆସିଲୁ ଆଉ ନେକ୍ସଟ ଡେ ହେଇଯାଇଛି। ଆଉ ଆମେ ଯାଇଛୁ ପୁଅ ପାଇଁ ଡ୍ରେସ୍ କିଣିବା ପାଇଁ, ମାନେ ପୁଅ ଦୁଇ ଜଣ ଯାକ ପାଇଁ ଡ୍ରେସ୍ କିଣିବୁ। ଆଉ ସାନ ପୁଅ ପାଇଁ ଖାସ କରି ଡ୍ରେସ୍ କିଣି ଦେଇଛୁ ବାହାରୁ। ଆମେ ସ୍କୁଲ ଡ୍ରେସ୍ କିଣିକି ଆଣିଲୁ, କାହିଁକିନା ସାନଟା ଏ ବର୍ଷ ସ୍କୁଲ ଯିବ। ଆଉ ସ୍କୁଲ ଡ୍ରେସ୍, ତାର ଜୋତା, ସକ୍ସ, ତାର ପ୍ୟାଣ୍ଟ, ସାର୍ଟ ସବୁ କିଣିବାକୁ ପଡ଼ିଲା। ସବୁ କିଛି କିଣିକି ତାର ନେଇ ଆସିଛୁ ଆଉ ବାହାରେ ରଖିଦିଆହେଇଛି। ଆଉ ଏବେ ଆମେ ପଳେଇ ଆସିଛୁ ଟିକେ ମଲ୍। ଏଇ ସପିଂ ମଲ୍ଟା ନୂଆ ଖୋଲିଛି, ଭି ମ୍ୟାଟ୍। ତ ଝାରସୁଗୁଡ଼ାରେ ଆପଣମାନେ ଦେଖିଥିବେ, ଆମେ ଭି ମ୍ୟାଟ୍ ଯାଇଥିଲୁ। ସେଇ ଭି ମ୍ୟାଟ୍ର ଏଇଟା, ସେଇ ମାଲିକର ଏଇଟା ଗୋଟେ ଦୋକାନ ଖୋଲା ହେଇଛି। ତ ଏଠି ଆମେ ଦେଖୁଛୁ ଛୁଆମାନଙ୍କ ପାଇଁ ଡ୍ରେସ୍, ଯେଉଁଟାକି ଆମ ବବଲୁ ପାଇଁ କିଣା ହେବ ଡ୍ରେସ୍ ଆଉ ବଡ଼ ପୁଅ ପାଇଁ। ବଡ଼ ପୁଅ ସ୍କୁଲରୁ ଆସିନଥିଲା, ତ ସେ ସ୍କୁଲ ଯାଇଛି। ଆମେ ତାରି ଭିତରେ ପଳେଇବୁ ଘରକୁ। ଆଉ ଈଶାନଟାକୁ ଧରିକି ପଳେଇ ଆସିଛି, କାହିଁକିନା ନେକ୍ସଟ ଡେ 3 ତାରିଖ ସ୍କୁଲ ଖୋଲା ଥିଲା ନା, ସେଇଦିନ ସେ ସ୍କୁଲ ଗଲା। ତ ଏପ୍ରିଲ 3ରେ ତ ସ୍କୁଲ ସେ ଗଲା। ଯେହେତୁ ବଡ଼ ପୁଅ ସ୍କୁଲ ଯାଇଛି, ତା ଭିତରେ ଆମେ ପଳେଇ ଆସୁ, କିଣାକୁଣି କରିକି ନେଇକି ପଳେଇବୁ। ଆଉ ପୁଅ ଆସିଲା ବେଳକୁ ତ 1:30, 2ଟା ପାଖାପାଖି, ତ ଆମେ ସେଇଥିପାଇଁ ଜଲ୍ଦି ପଳେଇଯିବୁ ଆଉ ସିଏ ଆସିଲା ଭିତରେ ଆମେ ଘରକୁ ପହଞ୍ଚି ସାରିଥିବୁ। ତ ଏବେ ଆମର ଡ୍ରେସ୍ ପତ୍ର କିଣା ହେଉଛି। ଯେହେତୁ ନୂଆ ସପିଂ ମଲ୍ଟା ଖୋଲା ହେଇଛି, ସବୁ କିଛି ନୂଆ ନୂଆ ଡ୍ରେସ୍ ହିଁ ଆସିଛି। ଆଉ ଡ୍ରେସ୍ ଗୁଡ଼ାକ ଦେଖୁଥିବେ, ଏଇଗୁଡ଼ାକ ମୁଁ ନେଇକି ଆସିଛି। ଆଉ ତ ଡ୍ରେସ୍ ମୁଁ ଦେଖେଇନି, ପୁରା ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଯାହା ବି ନେଇକି ଆସିଛି। ତ ଦେଖିପାରୁଥିବେ ବହୁତ ହି ସାରା ଜିନିଷ ଆଉ ବହୁତ ସାରା ଲୋକ ବି ହେଉଛନ୍ତି, ବେଶୀ ମାନେ ନହେଲେ ବି କିଛି ଲୋକ ହେଉଛନ୍ତି ନିହାତି। ଆଉ ଏଇଠି ସବୁ ଲେଡ଼ିଜ୍ ମାନଙ୍କର ପ୍ୟାଣ୍ଟ ସେକ୍ସନ୍। ତ ମୋତେ କହିଲେ କିଛି ପ୍ୟାଣ୍ଟ ତୁମ ପାଇଁ ବାଛ ବୋଲି, ଛୁଆମାନଙ୍କ ପାଇଁ, ମାନେ ଛୁଆମାନଙ୍କ ପାଇଁ ବାଛା ସରିଲା। ଆଉ ମୋ ପାଇଁ ମୁଁ ଦେଖୁଛି କ'ଣ କିଣିବି ବୋଲି। ମୋର ତ ସେମିତି କିଛି କିଣିବାର ନାହିଁ, ତ ସେଇଥିପାଇଁ ମୁଁ ଖାଲି ଦେଖୁଛି, କିଛି ଆଣିବାର ନାହିଁ। ତଥାପି ଗୋଟେ ଏଠୁ ଗୋଟେ ପ୍ୟାଣ୍ଟ ନେଇକି ଆସିଲି, ଯେଉଁଟାକି ପ୍ଲାଜୋ ପ୍ୟାଣ୍ଟ ଗୋଟେ, ମାନେ ଯେଉଁ କୁର୍ତ୍ତି ଫୁର୍ତ୍ତି ଗୁଡ଼ାକରେ ପିନ୍ଧିବା ପାଇଁ ଚଳିବ, ସେଇଥିପାଇଁ ଗୋଟେ ପ୍ଲାଜୋ ଗୋଟେ ଦେଇକି ନେଇକି ଆସିଛି। ଏଇଟା ଗୋଟେ ଦେଖୁଥିଲି, ବଟ୍ ଏଇଟା ଭଲ ଲାଗିଲାନି, ଆଉ ଗୋଟେ ନେଇକି ଆସିଛି। ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ମୁଁ ଯେଉଁଟା ନେଇକି ଆସିଛି। ଆଉ ଏଠି ମୁଁ କଣ୍ଟୁଥିଲି, ମାନେ ଆଙ୍କେଲ୍ ଲେନ୍ଥ ହେଉଛି କି ନାହିଁ, ଆଙ୍କେଲ୍ ଲେନ୍ଥ ତକ। ତ ଏଇ ଡିଜାଇନଟା ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ରଖିଦେଲି। ତ ଆଉ ଗୋଟେ ଆଣିଲି, ଏଇଟା ମୁଁ ନେଇକି ଆସିଛି। ତ ମୁଁ ଆପଣମାନଙ୍କୁ ସବୁକିଛି ଏଇଥିରେ ହିଁ ଦେଖେଇ ଦେଉଛି। ଏଇଟା ନେଇକି ଆସିଛି ମୁଁ। ଆଉ ତାପରେ ଆମେ ଯିବା ତଳକୁ। ଆଉ ତଳକୁ ଏଠି କିଛି ଭେନିଟି ପର୍ସ ଥିଲା, ବହୁତ ହି ଭଲ ଲାଗୁଥିଲା ପର୍ସ ଗୁଡ଼ାକ। ଆଉ ସବୁ 300, 400 ଏମିତି ଥିଲା। ଏଗୁଡ଼ାକ 325 ଟଙ୍କା ନା 50 ଟଙ୍କା ଏମିତି ଥିଲା, ବଟ୍ ବହୁତ ହି ବଢ଼ିଆ ଲାଗୁଥିଲା। ବଟ୍ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିଲା, ସବୁବେଳେ ତ ଖର୍ଚ୍ଚାନ୍ତି ଏତେ କରିହେବନି। ଖାଲି ଛୁଆମାନଙ୍କ ପାଇଁ ବୋଲି ମୁଁ ଯାଇଛି ନେଇକି ଆସିବି ବୋଲି, ବଟ୍ ମୋ ପାଇଁ ଆଣିବା ପାଇଁ ଆଉ ଇଚ୍ଛା ନାହିଁ। ତଥାପି ଗୋଟେ ପ୍ୟାଣ୍ଟ ସେଠୁ ନେଇ ଆସିଲି, ପ୍ଲାଜୋ ଗୋଟେ। ଆଉ ସବୁ ଲେଡ଼ିଜ୍ ସେକ୍ସନ୍ ତଳ ପଟଟା, ଏଠି ସବୁ କୁର୍ତ୍ତି ଫୁର୍ତ୍ତି ଗୁଡ଼ାକ ସବୁ ଏଠି ଓଳା ହେଇଛି। ଆଉ କଣ୍ଟ୍ରୋଲ କରିନେଲି ବ୍ୟାଗ୍ ପର୍ସ, ତଥାପି ମୁଁ ଦେଖୁଥିଲି, ମୁଁ ଲୋଭ ଛାଡ଼ୁନଥିଲା। ଆଉ ଦେଖିଲା ମାନେ ଟିକେ ଲୋଭ ଲାଗିବ ନିହାତି। ତାପରେ ନେଇକି ଆଉ ଆସିଲିନି, ତାକୁ ଛାଡ଼ିଦେଲି।
ତାପରେ ଆମେ ପୁଣି ଦେଖୁଛୁ ସବୁ କିଛି। ମୋତେ ଆକ୍ଚୁଆଲି ନ କିଣିଲେ ନାହିଁ ପଛେ, ଟିକେ ଦେଖି ଦୁଖାକି ବୁଲି ବୁଲାକି ଆସିଲେ ମୋତେ ଟିକେ ଭଲ ଲାଗେ। ତ ସବୁଦିନ ତ ଯାଇ ହୁଏନି, ନିଜର ଇଚ୍ଛାଟାକୁ ବି ମାରିବାକୁ ପଡ଼ୁଛି। ଆଉ ଏକୁଟିଆ ସପିଂ କରିବାଟା ସେଇଟା ଗୋଟେ ଅଲଗା ଜିନିଷ, ମୋତେ ସେଇଟା ବହୁତ ଭଲ ଲାଗେ, ଏକୁଟିଆ ଯାଇକି କିଛି ସପିଂ କରିବାଟା। ତ ଠିକ୍ ଅଛି, ଏଠି ବେଲ୍ଟ ଫେଲ୍ଟ ସବୁ ଅଛି, ତ ଦେଖୁଥିଲି ସବୁ। ଆଉ ଏପଟେ ଆସିଲି, କପଡ଼ା ଅୟାର ଥିଲା, ତ ଡ୍ରେସ୍ କପଡ଼ା ଆକ୍ଚୁଆଲି ମୁଁ ନେଇକି ଆସିଛି। ତ ଡ୍ରେସ୍ ତ ନେଇକି ଆସିଲିନି, ଖାଲି ଡ୍ରେସ୍ କପଡ଼ା ଦୁଇଟା ନେଇକି ଆସିଛି। ଯେହେତୁ ମୋର ମେସିନ୍ ଅଛି, ମୁଁ ସିଲେଇ କରିପାରିବି, ତ ଡ୍ରେସ୍ ଅଧିକା ଟଙ୍କାରେ ଆଣିବା କ'ଣ ଦରକାର? ମୁଁ କପଡ଼ା ସେଇଥିପାଇଁ ନେଇକି ପଳେଇ ଆସିଲି। କପଡ଼ା ଗୁଡ଼ାକ ବି ମୋତେ ପଡ଼ିଗଲା 600 ବୋଧେ, 600 କେତେ ଟଙ୍କା ପଡ଼ିଗଲା ଦୁଇଟା ମୁଁ କପଡ଼ା ନେଇକି ଆସିଛି। ତ ଆପଣମାନଙ୍କୁ ସେ ଡ୍ରେସ୍ ବନେଇଲାଠୁ ପିନ୍ଧିଲାଠୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏପଟେ ଆସିଗଲୁ, କୁର୍ତ୍ତି ଫୁର୍ତ୍ତି ସବୁ ଅଛି। ଆଉ ଏଠି ମୁଁ ଷ୍ଟଲ୍ ଗୋଟେ ବାଛିବା ପାଇଁ ଆସିଛି, ତ ଷ୍ଟଲ୍ଟେ ବାଛିବି। ଆଉ ସେଇଟା କେଉଁଟା ବି ନେଇକି ଆସିଲି, ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଏଇ ଷ୍ଟଲ୍ଟା ଗୋଟେ ଦେଖୁଥିଲି, ବଟ୍ ଏଇଟା ମୁଁ ଆଣିନି। ଆଉ ଗୋଟେ ଷ୍ଟଲ୍ ଆପଣମାନଙ୍କୁ ଦେଖେଇଦେବି, ସେଇଟା ହିଁ ମୁଁ ନେଇକି ଆସିଲି, ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ର ଆଉ ଷ୍ଟଲ୍ଟେ। ସେଇଟା ବି ଦେଖିବି, ଏବେ ଦେଖିବେ ଆପଣମାନେ। ସେଇଟା ବି ଭଲ ଲାଗିଲା, ତ ହଜବେଣ୍ଡ ସେଇଟା କହିଲେ। ଆଉ ଲେହେଙ୍ଗା ବହୁତ ହି ସୁନ୍ଦର ସୁନ୍ଦର ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଏଠି ମିଳୁଛି ସବୁ ଜିନିଷ, ଆଉ ବହୁତ ହି ଭଲ ଲାଗିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ, ଯେହେତୁ ନୂଆ ଆସିଛି, ନୂଆ ନୂଆ ଜିନିଷ ସବୁ ଅଛି। ଆଉ ଏଇଟା ଦେଖନ୍ତୁ, ଏ ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି। ଏଇଟା ହଜବେଣ୍ଡକୁ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଏଇଟା ନେଇକି ଆସିଲି। ଆଉ ସବୁକିଛି ଆପଣମାନଙ୍କୁ ତ ସେଇଠି ଦେଖେଇ ଦେଉଛି। ଆଉ ଏଠି ରହିଲା ଆମର କୁର୍ତ୍ତି ସେକ୍ସନ୍, ମାନେ ଖରା ଦିନ ଆସିଲାଣି, ସବୁ କଟନ୍ କଟନ୍ କୁର୍ତ୍ତି ଗୁଡ଼ାକ ଏଠି ଅଛି। ଆଉ ଏଠି ମୁଁ ଖାଲି ଦେଖୁଛି କେମିତି କ'ଣ ଡିଜାଇନ୍ ସବୁ ଅଛି ବୋଲି ମୁଁ ଦେଖୁଛି। ଆଉ ବଟ୍ ଏଇ କଲର୍ଟା ଭଲ ଲାଗୁଥିଲା, ବଟ୍ ଡିଜାଇନ୍ ମୋତେ ଭଲ ଲାଗିଲାନି। ତାର ଖାଲି ଆଗ ସାଇଡ଼୍ରେ ଟିକେ ନାକୁ ଫୁଲ ଅଛି, ଆଉ ସେଇଥିପାଇଁ ମୁଁ ତାକୁ ପୁଣି ଭାଗି ଭାଗି ରଖିଦେଲି, ଆଉ ଆଣିଲିନି। ତାପରେ ଯିବା ଆମେ, ସରିଲା ଆମର କାମ, କିଣାକୁଣି ସରିଛି। ଆଉ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ନାହିଁ ତ ବାହାରକୁ ପଳେଇ ଆସିଲୁ, ପଇସା ପଇସି ବିଲ୍ କରିକି। ଏଠି ବିଲ୍ 2000 ଟଙ୍କା ପ୍ଲସ୍ ହେଇଗଲେ ବ୍ୟାଗ୍ ଗୋଟେ ମିଳୁଛି, ନହେଲେ ଡିନର୍ ସେଟ୍ ଗୋଟେ ମିଳୁଛି। ତ ଆମେ ଡିନର୍ ସେଟ୍ ମନା କଲୁ, ଆଉ ଗୋଟେ ବ୍ୟାଗ୍ ନେଇକି ଆସିଲୁ, କାହିଁକିନା ଆମର 2000 ପ୍ଲସ୍ ହେଇଯାଇଥିଲା ଛୁଆମାନଙ୍କ ଡ୍ରେସ୍ ଫ୍ରେସ୍ ସବୁ ନେଇକି। ଆଉ ଏଠି ଆମେ ଲସି ପିଇବା ପାଇଁ ପଳେଇ ଆସିଛୁ।
ପିଇଦେଲା ଟିକେ।
ଭଲ ଲାଗୁଛି ପୁଅ? ପିଉନୁ କି?
ଏପଟେ ପିଇ। ଏଇଟା ଷ୍ଟ୍ରଟା।
ଭାଇ ଲାଗି ପାର୍ସଲ ଦେଖିନି ଆଉ ପିଦେ।
ପିଇଦା ଟିକେ।
ତାଲଚେର ବେଶୀ ହବନି, ତମେ ଯେତେ ପିଇବ। ନାଇଁ ନାଇଁ, କେତେ ବି ପିଇସାରିଲାଣି।
ଯୋଉ ଅଭ୍ୟାସ ରହିଲେ ଟିକେ ଟିକେ ଭଲ ହବ।
ଭଲ ଲାଗୁଛି ଆଁ?
ଟିକେ ଟିକେ ଭଲ ଲାଗୁଛି।
ଆଉ ନା ପିଇବନି ତ ପିଅ।
ସୋ ଲସି ଟିକେ ଟିକେ ପିଇ ସାରିଲା ପରେ ଆମକୁ ଟାଇମ୍ ହେଇଯାଇଥିଲା, 1+ ହେଇଯାଇଥିଲା। ତ ଆଉ ପ୍ରବଳ ଖରା ହେଉଥିଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ନେକ୍ସଟ ଡେରେ ପୁଅ ସ୍କୁଲ ଯିବ, ତ ଆପଣମାନଙ୍କୁ ସେତେବେଳେ ଭିଡ଼ିଓ କରିକି ଦେଖେଇଦେବି, ଆପଣମାନେ ଦେଖିନେବେ, ଏନ୍ଜୟ କରିନେବେ। ଆଉ ପୁଅ ସ୍କୁଲ ଯାଉଛି, ଆଉ ତା ବାପା ସହିତ ଯିବ, କାହିଁକିନା ଗାଡ଼ି ମିସ୍ ହେଇଯାଇଛୁ, ସେଇଥିପାଇଁ ନେକ୍ସଟ ଡେରେ ଗାଡ଼ିରେ ଯିବନି, ତା ବାପା ସହିତ ଯିବ, କାହିଁକିନା ଛୁଟି ଅଛି। ସେଦିନ ବୁଧବାର ଥିଲା, ହଜବେଣ୍ଡଙ୍କର ଛୁଟି ଅଛି। ତ ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଲାଇକ୍ କରିବେ ଯେଉଁମାନେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯେଉଁମାନେ କେଉଁଠୁ କ'ଣ ଦେଖୁଛନ୍ତି, କମେଣ୍ଟ କରିକି ନିହାତି କହିବେ। ଆଉ ଆପଣମାନଙ୍କୁ କେମିତିଆ ଭିଡ଼ିଓ ଦରକାର, ନିହାତି କମେଣ୍ଟ କରିକି ଜଣେଇବେ। ତ ଆଜି ତ ଏଠି ମୁଁ ଏଣ୍ଡ କରିଦେଇଛି। ତାପରେ ନେକ୍ସଟ ଡେ ସକାଳୁ ପୁଣି ଆମେ ଦେଖାହେବା ପୁଅ ସ୍କୁଲ ଗଲା ପରେ। ତାପରେ ମୁଁ ଯାଇକି ଭିଡ଼ିଓ ମୁଁ ଏଣ୍ଡ କରିବି, କାହିଁକିନା ଆଉ ବହୁତ ସାରା କାମ ଥିଲା, ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ପୁଣି ହିଙ୍ଗୁଳା ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି, ହିଙ୍ଗୁଳା ଯାତ୍ରା ଦେଖିଯିବା। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ, କାହିଁକିନା ହିଙ୍ଗୁଳା ଯାତ୍ରା ଗଲେ ହିଙ୍ଗୁଳା ଯାତ୍ରା ବି ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି।
Hi friends, welcome back to my channel. Good morning everyone. ତ ଆଜି ଥିଲା ବୁଧବାର। ତ ଆଜି ହେଉଛି ପୁଅର ଫାଷ୍ଟ ଡେ ସ୍କୁଲ। ଦେଖିପାରୁଥିବେ, ବାହାରିକି ବସିଛି ବ୍ୟାଗ୍ ଫ୍ୟାଗ୍ ଓଳେଇକି। ହାଇ କରିଦେ ସମସ୍ତଙ୍କୁ, ହ୍ୟାଲୋ।
ଦିଟା।
ହଁ, ତ ତଥାପି ବହୁତ ଡର ଲାଗୁଛି। ଗାଡ଼ି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଆଜି ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଆଜି ପ୍ରଥମ ଦିନ, ତ ସେମାନଙ୍କର ବି ନୂଆ ଡ୍ରାଇଭର, ତ ସେଇଥିପାଇଁ ସେ କହୁଥିଲେ ଗାଡ଼ି ଯିବ ନ ଯିବ ଠିକ୍ ନାହିଁ, ତୁମେ ନହେଲେ ନେଇକି ଆସିବ। ତ ଦେଖାଯାଉ କ'ଣ ହେଉଛି, ଗାଡ଼ି ନ ଆସିଲେ ନେଇକି ଯିବେ। ତ ଟାଇମ୍ ଆମେ ଯେଉଁ ବହୁତ ଜଲ୍ଦି 5ଟା 15ରୁ ଆଜି ଉଠିଛୁ, ଅନ୍ଧାର ଥିଲା ବାହାରେ। ତ 5ଟା 15ରୁ ଉଠିକି ମୁଁ ବେଶୀ ଗାଧେଇନି, ଧୁଆ ଧୁଇ ପଡ଼ିଛି। ଆଖି ଦେଖିପାରୁଥିବେ, ମୋ ଆଖି କେତେ ଜୋରରେ ଫୁଲିଛି। ଏଇ ଆଖିଟା ଟିକେ ଅଧିକା ତ ଫୁଲୁଛି, ଆଉ ଥଣ୍ଡା ଟିକେ ମୋତେ ହେଇଯାଇଛି। ପୁଅର କାଶ ଟିକେ ଥଣ୍ଡା ହେଇଥିଲା, ବଟ୍ ତାର ଟିକେ ଭଲ ଆସିଲା ବେଳକୁ ମୋତେ ହେଇଗଲା। ଆଉ ତ ମୁଁ ଆଉ ଗାଧେଇନି, ଖାଲି ଧୁଆ ଧୁଇ ପଡ଼ିକି ଡ୍ରେସ୍ ଚେଞ୍ଜ କରିଦେଲି। ତାକୁ ରୁଟି ଫୁଟି ଦେଇଛି। ପୁଅ, ରୁଟି ଖାଇଦେବୁ, ଦେଇଛି। ରୁଟି ଦେଇଛି ବ୍ୟାଗ୍ରେ, ଖାଇଦେବୁ ଗଲେ। ହଁ।
କିଛି
ଘରେ କପ୍ କେକ୍ ଖାଇଲୁ।
କିଛି ଖାଇବି
ହଁ କି? ହଁ, ସେ କେକ୍ଟେ ଦେଇଥିଲି ତ ସେଠୁ ଅଧା ଖାଇଛି।
ମ୍ୟାଗି ଆଣିଥାନ୍ତୁ।
ମ୍ୟାଗି ଆଣିବା, ବାପାକୁ କହିଲେ ଆଣିଦେବେ।
ମ୍ୟାଗି ଏଇ ଟିଫିନ୍ ବକ୍ସ ହେଇଥାନ୍ତା।
ହଁ, ତ ବଡ଼ ପୁଅ ସେ ବାହାରୁଛି, ବନା ତ ସରିଛି, ଟିଫିନ୍ ସବୁ ବନେଇ ଦେଇଛି, ସେ ବାହାରୁଛି, ଧରିକି ଯିବ। ତା ଟାଇମ୍ ହେଇନି, କାହିଁକିନା 6ଟା 20 ହେଲାଣି, ବସ୍ ଏପର୍ଯ୍ୟନ୍ତ ଆସିନି। ତ ଦେଖାଯାଉ କ'ଣ ହେଉଛି। ଆଉ ସେ ବଡ଼ ପୁଅଟା ବାହାରୁଛି, ତାର ଖାଲି ଟିଫିନ୍ଟା ପ୍ୟାକିଂ କରିବାର ଅଛି। ଟିଫିନ୍ ପ୍ୟାକିଂ ହେଇନି, ତା ଟାଇମ୍ ବି ହେଇନି, ସେ 7ଟା ପରେ ଯାଉଛି। ସେ ବାହାରା ବାହାରି କରୁଛି। ଆଉ ୟାକୁ ଇଏ ଟିକେ ଜଲ୍ଦି ଯିବାର ଅଛି, କାହିଁକିନା ଇଏ ଶିଶୁ ମନ୍ଦିର ଯାଉଛି, ସମସ୍ତେ ଜାଣି ନିଅନ୍ତୁ। ତ ବଡ଼ ପୁଅ ତ DAV ଯାଉଥିଲା, ବଟ୍ ୟାକୁ ଆମେ ଗୋଟେ ଟ୍ରାଏ କରିବା ପାଇଁ ଦେଇଛୁ, ଗୋଟେ ଚାନ୍ସ ଦେଇଛୁ ଶିଶୁ ମନ୍ଦିରରେ, କାହିଁକିନା ବଡ଼ ପୁଅ ଯେଉଁଠି ପଢ଼ୁଛି ସେଠି ଟିକେ ଘରକୁ ଯାଇଛନ୍ତି। ତ ବଡ଼ ପୁଅ ଯେଉଁଠି ପଢ଼ୁଛି ତାର ଟିକେ ପାଠ ସେଠି ହେଉନି, ତ ସେଇଥିପାଇଁ ଆମେ ସାନକୁ ଭାବିଲୁ ଟିକେ ଶିଶୁ ମନ୍ଦିର ଦେବା। ଆମେ ବହୁତ କିଛି ଭାବିଲା ପରେ ତାକୁ ଶିଶୁ ମନ୍ଦିର ଦେଇଛୁ। ଆଉ DAV ପାଇଁ ବୋଲି ସେ ଏପର୍ଯ୍ୟନ୍ତ ରହିଥିଲା, ନହେଲେ ଗଲା ବର୍ଷରୁ ଯାଇଥାନ୍ତା। ଆମେ ସେତିକି ଭାବିନଥିଲୁ, କିନ୍ତୁ DAV ଯିବ ବୋଲି ପୁରା ଇଏ ଥିଲା, କାହିଁକିନା ଗୋଟେ ଛୁଆ ଯାଉଛି DAV, ଆଉ ଗୋଟେ ଛୁଆ ଇଆଡ଼େ ଇଚ୍ଛା କରିବ କି ନାହିଁ ଯେ ଭାଇ ସେଇଠି ପଢ଼ୁଛି, ମୁଁ ବି ସେଇଠି ପଢ଼ିବି, ମାନେ ପାତର ଅନ୍ତର ଏଇଟା ନ ଭାବୁ। ସେଇଥିପାଇଁ ଆମେ ଭାବୁଥିଲୁ ଦେବୁ ବୋଲି ଗୋଟେ ସ୍କୁଲରେ, ବଟ୍ ଦେଖିଲୁ ଆଖିରେ ବଡ଼ ପୁଅର ସେତେ ପାଠ ଭଲସେ ହେଉନି, ତ ସେଇଥିପାଇଁ ୟାକୁ ଆମେ ଦେବା ପାଇଁ ଇଚ୍ଛା କଲୁନି। ଏହେ ଛି ଛି ବାବା ଏଟା। ୟାର ଯେମିତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି blue, navy blue pant, white colour shirt ଆଉ ବ୍ଲାକ୍ କଲର୍ ସୁଜ୍ ଆଉ ସକ୍ସ, ଆଉ ସକ୍ସ ହେଲା ତାର ରେଡ଼୍ କଲର୍। ଆଉ ସେ ତାଙ୍କର ବେଲ୍ଟ ଆଉ ସ୍କୁଲର ବହି ଏସବୁ ସେ ଦେବେ। ତ ଯିବା ପୁଣି ଘରକୁ, ପୁଅ ସ୍କୁଲ ଯିବ। ବସ୍ ନ ଆସିଲେ ବାପା ନେଇଦେବେ, ବୁଝିଲୁ? ଆଉ ବସିଥା। ବାପା ଆସିକି ଏଠି ଜଗିଥିଲେ, ମାନେ ସିଏ ବସ୍ ପଛେ ପଛେ ନିହାତି ଯିବେ, କାହିଁକିନା ପୁଅ ପ୍ରଥମ ଦିନଟା କ'ଣ ହଇରାଣ କରିବ କ'ଣ ନାହିଁ, ତ ସେଇଥିପାଇଁ ସେ କହିଲେ କି ପ୍ରଥମ ଦିନ ଗାଡ଼ି ପଛେ ପଛେ ଯିବେ। ସେ ଗାଡ଼ିରେ ଗଲେ ତାର ଅଭ୍ୟାସ ହେବ, ତ ଗାଡ଼ି ପଛେ ପଛେ ଯିବ। କିଏ? ଓମ୍।
ସାଇକେଲରେ ଯାଉଛି।
ଓମ୍ ନା ସୋମ୍?
ଯାଉଛି।
ଆଉ ଓମ୍ କହୁଛୁ ତ।
ଓମ୍ ଡାକୁଛୁ ବା।
ସୋମ୍। ତୋର ପୁଣି ଆରମ୍ଭ।
ବେଲ୍ଟ ଉପରେ ବସିଲାଣି।
ଏଇଠି ଦେଖାଯାଉଛି।
ହାଇ ଏଭ୍ରିୱାନ୍, ସୋ ଛୁଆମାନେ ସମସ୍ତେ ଗଲେ ସ୍କୁଲ। ତ ମୋତେ ଥଣ୍ଡା ହେଇଛି ସକାଳୁ, ମୁଁ ସେଥିପାଇଁ ଗାଧେଇ ପାରିଲିନି, କାହିଁକିନା ଉଠେଇଲିଣି 5ଟା 15ରୁ। ଗାଡ଼ି ହଜବେଣ୍ଡ ନେଇଗଲେ ପୁଅକୁ ନା, ସେଠି ଗାଡ଼ି ବୁଝିଲେ। ତ ଆମ ପଟେ ଯେତେବେଳେ ଗାଡ଼ି ଯାଉଛି ସେତେବେଳେ ହେଉଛି 5:30। ତ 5:30 ବେଳକୁ ଏପଟେ ଗାଡ଼ି କ୍ରସ୍ କରୁଛି, ସେପଟେ ବୁଲିକି ଯାଇକି ଏମିତି ଯାଉଛି। ଆମେ ପୁଣି ସେ ଛକ ଟିକେ ଯଦି ଯିବୁ ତାହେଲେ ଆମେ ସେଇ 6ଟା ପାଖାପାଖି ଗଲେ ବି ଚଳିବ, କିନ୍ତୁ ଛକ ଯାକେ ଚାଲିବାକୁ ପଡ଼ିବ। ଆଉ ନହେଲେ 5:30ରେ ଏଠି ଗାଡ଼ି ପରେ ବସେଇବାକୁ ପଡ଼ିବ। ତାପରେ 5:30ରୁ ହେଲେ ମୋତେ 5ଟା ପୂର୍ବରୁ ଉଠିବାକୁ ପଡ଼ିବ, ପୁଅକୁ ଉଠିବାକୁ ପଡ଼ିବ। ସକାଳୁ ସେ ଖାଉନି, ଖାଇଲା ମାନେ ତାକୁ ବାନ୍ତି ଲାଗୁଛି, ସକାଳୁ ଅଭ୍ୟାସ ନାହିଁ, କାହିଁକିନା ଲେଟ୍ରେ ଉଠେ ତା'ର ଟିକେ। ଆଉ ମୁଁ ବି ସେତେ ସକାଳୁ ଉଠିକି ଗାଧେଇ ପାରିବିନି। ସୋ ସେଇଥିପାଇଁ ଗାଧେଇକି ସେତିକି ଉଠିକି ଧୋଇ ଧୁଆ ହେଇକି ଚେଞ୍ଜ କରିପାରିବି, ଆଉ କିଛି କରିପାରିବିନି, କାହିଁକିନା ତାକୁ ବାହାର କଲା ବେଳକୁ, ସବୁ କିଛି ରେଡ଼ି କଲା ବେଳକୁ ବି ଟାଇମ୍ ଲାଗୁଛି। ଡ୍ରେସ୍ ପିନ୍ଧା, ବ୍ରସ୍ କରା, ତେଲ ଲଗା, ସବୁ ବହୁତ ସାରା କାମ, ତାର ଟିଫିନ୍, ପାଣି ବୋଟଲ ସବୁ କିଛି ତାକୁ ଦେବାକୁ ପଡ଼ୁଛି। ନିଜ ହାତରେ ତ ସେ କିଛି କରିନି ଏପର୍ଯ୍ୟନ୍ତ, ତ କଲାଠୁ ହୁଏତ ତାକୁ ଟିକେ ମୋତେ ଟିକେ ମାନେ ଫ୍ରି ମିଳିବ, ସେ କିଛିଟା କରିନେବ ପିନ୍ଧାପିନ୍ଧି ଗୁଡ଼ାକ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଚୁଟି ଗୁଡ଼ାକ ଅଏଲ୍ କରିଦେଇଥିଲି, ତ ମୋତେ ଖାଲି ଜରୁଆ ଜରୁଆ ଲାଗୁଛି, ତେଲ ଲଗେଇଛି ଯେହେତୁ ମୁଣ୍ଡରେ। ତ ଦେଖିପାରୁଥିବେ ତେଲ ଲାଗିଛି, ଯେରକମ ମୁଣ୍ଡ ଧୋଇକି ଏବେ ଆସିଛି। ତ ମୁଁ ଏବେ ଗୋଟେ ଫେସ୍ ସରି ହେୟାର୍ ପ୍ୟାକ୍ ଗୋଟେ ବନେଇଛି, ତ ସେଇ ହେୟାର୍ ପ୍ୟାକ୍ଟା ମୁଁ ଏବେ ଲଗେଇବି। ତ ଏଇଟା ହେଉଛି ସେ ଯେଉଁ ବେଦିକ୍ସରେ ଆସିଥିଲା ହେୟାର୍ ପ୍ୟାକ୍, ଏଇଟା ହେଉଛି ସେଇଟା। ତ ୟାକୁ ମୁଁ ଏବେ ଲଗେଇଦେବି। ଆଉ ଗୋଟେ ସାମ୍ପୋ ଗୋଟେ ବନେଇଛି, ମାନେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚାପତି ଆଉ 2-3 ଚାମଚ ଭଳି ଚାଉଳ, ଅରୁଆ ଚାଉଳ ସେଥିରେ ଦେଇକି ତାକୁ 10-15 ମିନିଟ୍ ଫୁଟେଇ ଦେଇଛି। ଆଉ ସେଇ ପାଣିଟା ଥଣ୍ଡା ହେଲା ପରେ ସେଥିରେ ମୁଁ ସାମ୍ପୋ ଗୋଳେଇ ଦେବି। ତ ତାପରେ ସେଇ ପାଣିରେ ମୁଣ୍ଡଟା ଧୋଇବି, କାହିଁକିନା ସେଥିରେ ହିଁ ଚୁଟିଟା ମୋର ବହୁତ ଭଲ ସଫ୍ଟ ଆଉ ସାଇନି ବି ହେଉଛି। ତା ସହିତ ଯେକୌଣସି ସାମ୍ପୋ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଲଗେଇ ନିଏ ମୋର ହେୟାର୍ ପ୍ୟାକ୍ଟା, ତାପରେ ମୁଁ ପୁଣି ଗାଧେଇବି। ମାନେ ଘର କାମ ସବୁ ସାରି ଦେଇଛି, ମାନେ ଝାଡ଼ୁ ଝୁଡ଼ା, ସେ ଘର ପୋଛା ସବୁ ସାରି ଦେଇଛି। ଆଉ ହଜବେଣ୍ଡ ସେଠି ପୁଅକୁ ଛାଡ଼ି ଦେଇକି ସେ ତାଙ୍କ ଚୁଟି ସାଲୁନ୍ ଯାଇଛନ୍ତି, ଆଉ ଚୁଟି ଫୁଟି କାଟିବା ପାଇଁ। ଆଉ କାଟି କୁଟାକି ଆସିବେ, ଆସିଲେ ନେଇକି ଆସିବେ, କହୁଥିଲେ ଚିକେନ୍ ନେଇକି ଆସିବେ ବୋଲି। ତ ଆହୁରି ମାଛ ଭଜା ଫ୍ରିଜ୍ରେ ଅଛି, ପିମ୍ପୁଡ଼ିଟା କେଉଁଠି ପଶିଛି ବୋଧେ, କାମୁଡ଼ୁଛି। ତ ତାପରେ ଆମେ ରୋଷେଇ ବି କରିବି, ଠାକୁର ପୂଜା କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଫଟାଫଟ ଲଗେଇ ନେବା। ଏଇଟା ମୁଁ ଦହି ଲଗେଇ ଦେଇଛି, ଦହି ଆଉ ଟିକେ ଗୋଲାପ ଜଳ ଦେଇକି ହେୟାର୍ ପ୍ୟାକ୍ଟା ବନେଇଛି, ଯେଉଁ ପାଉଡ଼ରଟା ଆସିଥିଲା ସେଥିରେ।
ସୋ ହେୟାର୍ ପ୍ୟାକ୍ ତ ଆପଣମାନେ ଦେଖିଲେ, ମୁଁ ଲଗେଇଲି। ଆଉ ହେୟାର୍ ପ୍ୟାକ୍ ଲଗେଇ ସାରିଲା ପରେ କିଛି ଟାଇମ୍ ମୋର ଥିଲା ସଫାସଫି କରିବା ପାଇଁ। କିଛି ସଫାସଫି କରିସାରିଲା ପରେ ମୁଁ 15-20 ମିନିଟ୍, ଅଧଘଣ୍ଟା ଭିତରେ ତାପରେ ହେୟାର୍ ୱାଶ୍ କରିନେଲି। ତାପରେ ପୁଣି ଦିନଯାକ ରୋଷେଇବାସ କରାହେବ, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ, ତ ସେଇଥିପାଇଁ ଭିଡ଼ିଓ ଆଉ ବନେଇଲିନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ପୁଅ ସ୍କୁଲ ଗଲା, ଦେଖିପାରୁଥିବେ, ଫାଷ୍ଟ ଫାଷ୍ଟ ତ ବଢ଼ିଆ ଯାଉଛି, କିନ୍ତୁ ନେକ୍ସଟ ଡେ କେମିତି କ'ଣ ଯାଉଛି ସେଇଟା ବି ଆପଣମାନେ ଦେଖିନେବେ। କେଁ କେଁ କରି କରି ଯାଉଛି ଆଉ ଖାଉନି ପିଉନି। ଯାହା ବି ତାକୁ ଟିଫିନ୍ ଦେଲେ ଘରକୁ ଫେରେଇକି ନେଇକି ଆସୁଛି, ଆଉ କିଛି ବି ଖାଉନି। ତ ଆପଣମାନେ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ thank you so much, love you all. ଆଉ ପ୍ଲିଜ୍ ଲାଇକ୍ ଟିକେ ଲେଖା କରିଦେବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ମିଳିଲେ ନିହାତି ଭିଡ଼ିଓ ଆଗକୁ ଆହୁରି ଭଲ ଭଲ ଆସିବାକୁ ମୁଁ ଟ୍ରାଏ କରିବି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ନିହାତି କମେଣ୍ଟ କରିକି ବି କହିବେ। ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଜି ରହିଲି, ଟାଟା, ବାଏ ବାଏ, ନମସ୍କାର। ପୁଣି ଦେଖା ହେବା ନେକ୍ସଟ।